ଭଦ୍ରକ ଜିଲ୍ଲା ଦହିପୁର ପଞ୍ଚାୟତର ନାରାୟଣପୁର ନାଥସାହିରୁ ଆସିଛି ଏକ ମର୍ମନ୍ତୁଦ ଖବର। ଭାଲୁକୁଣି ଓଷା ପାଇଁ ନଦୀକୂଳକୁ ଯାଇଥିବା ଚାରିଜଣ ଯୁବତୀଙ୍କ ମଧ୍ୟରୁ ଜଣେ ନଦୀର ପ୍ରଖର ସ୍ରୋତରେ ଭାସିଯାଇ ପ୍ରାଣ ହରାଇଛନ୍ତି। ମୃତ ଯୁବତୀ ହେଲେ ନାଥସାହିର ଚକ୍ରଧର ନାଥଙ୍କ ଝିଅ ଇପ୍ସିତା ନାଥ। ପ୍ରାପ୍ତ ସୂଚନା ଅନୁସାରେ, ଆଜି ସକାଳେ ଭାଲୁକୁଣି ଓଷା ପାଇଁ ନାଥସାହିର ଚାରିଜଣ ଯୁବତୀ ରେବ ନଦୀ ନିକଟକୁ ଯାଇଥିଲେ। ଇପ୍ସିତା ଶୌଚ ହେବା ପାଇଁ ନଦୀ କୂଳକୁ ଯାଇଥିବା ବେଳେ ପାହାଚରେ ଶିଉଳି ଲାଗିଥିବାରୁ ହଠାତ୍ ତାଙ୍କ ଗୋଡ଼ ଖସି ଯାଇଥିଲା। ନଦୀର ପ୍ରଖର ସ୍ରୋତ ଥିବାରୁ ଇପ୍ସିତା ପାଣିରେ ଭାସି ଯାଇଥିଲେ। ତାଙ୍କୁ ବଞ୍ଚାଇବାକୁ ସାଙ୍ଗରେ ଥିବା ଅନ୍ୟ ତିନି ଜଣ ଯୁବତୀ ମଧ୍ୟ ପାଣିକୁ ଓହ୍ଲାଇଥିଲେ। ହେଲେ ସ୍ରୋତରେ ସେମାନେ ମଧ୍ୟ ଭାସି ଯାଇଥିଲେ। କିଛି ଦୂର ଭାସିଯିବା ପରେ ତିନି ଜଣ ଆହତ ଅବସ୍ଥାରେ କୂଳରେ ଲାଗିଥିଲେ। ଗ୍ରାମବାସୀ ସେମାନଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଇପ୍ସିତାଙ୍କର କୌଣସି ପତ୍ତା ମିଳିନଥିଲା। ଏହାପରେ ଗ୍ରାମବାସୀ ନଦୀରେ ଖୋଜାଖୋଜି ଆରମ୍ଭ କରିଥିଲେ। ଦୀର୍ଘ ସମୟର ତଲାସ ପରେ ଇପ୍ସିତାଙ୍କୁ ନଦୀ ପାଣିରୁ ଉଦ୍ଧାର କରାଯାଇଥିଲା। ତୁରନ୍ତ ତାଙ୍କୁ ଭଦ୍ରକ ମେଡିକାଲକୁ ନିଆଯାଇଥିଲା। ହେଲେ ଡାକ୍ତର ପରୀକ୍ଷା କରି ଇପ୍ସିତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ପରିବାର ଓ ପରିଚିତଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକ ମେଡିକାଲ ପରିସରରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବନ୍ୟା ସ୍ଥିତି ଯୋଗୁଁ ନଦୀରେ ପାଣି ସ୍ତର ସ୍ରୋତ ବଢ଼ିବା ବେଳେ ପାହାଚରେ ଶିଉଳି ଲାଗିଥିବା କାରଣରୁ ଏଭଳି ଅଘଟଣ ଘଟିଥିବା କୁହାଯାଇଛି। ବନ୍ୟା ସମୟରେ ନଦୀ, ନାଳ, ଜଳାଶୟ ନିକଟକୁ ଯିବାବେଳେ ସମସ୍ତେ ସତର୍କ ରହିବା ଅତ୍ୟନ୍ତ ଜରୁରୀ। ପର୍ବ ପାଇଁ ଘରୁ ବାହାରିଥିବା ଚାରିଜଣଙ୍କ ମଧ୍ୟରେ ଇପ୍ସିତାଙ୍କ ଏଭଳି ଅକାଳ ମୃତ୍ୟୁ ସମଗ୍ର ଅଞ୍ଚଳକୁ ମର୍ମାହତ କରିଛି।
ରାଜୀବ ଦାସ, ନାରାୟଣପୁର, ପୂର୍ବତନ ସମିତି ସଭ୍ୟ, ଦଇପୁର ଗ୍ରାମ ପଞ୍ଚାୟତ। ସେ ଦିନ 10ଟା ବେଳେ ଶୌଚ ହେବା ପାଇଁ ନାରାୟଣପୁରରେ ଅବିବାହିତ ରେବ ନଦୀ, ସେ ଶୌଚ ହେବା ପାଇଁ ଯାଇଥିଲା। ନଦୀର ପ୍ରଖର ସ୍ରୋତ ଥିଲା, ପାହାଚରେ ଶିଉଳି ଲାଗିଥିଲା। ତା ଗୋଡ଼ ଖସିଯିବାରୁ ନଦୀ ଭିତରୁ। ସେ ଦୁଇ ଜଣ ଥିଲେ। ତାଙ୍କ ସାଙ୍ଗରେ ଆଉ ଜଣେ ତା ସାଙ୍ଗ ଛୁଆ ଥିଲା, କିନ୍ତୁ ୟା ଗୋଡ଼ଟା ଖସିଗଲା। ଖସିଗଲା ପରେ ନଦୀର ପ୍ରଖର ସ୍ରୋତ ଥିବାରୁ ଭିତରକୁ ନେଇଗଲେ। ତାପରେ ଗାଁ ଲୋକମାନେ ସମସ୍ତେ ଯାଇ ଉଦ୍ଧାର କଲାବେଳକୁ, ଉଦ୍ଧାର କରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମୃତ ଘୋଷଣା। 10ଟା 10-15 ହେବ।
ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା, ପରିବର୍ତ୍ତନର ସ୍ୱର।